କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ପକ୍ଷରୁ ବାଲିଗୁଡ଼ା ଦଣ୍ଡପଦରସ୍ଥିତ ଯାତ୍ରା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଶୁଭାରମ୍ଭ ହୋଇଛି। ଏହା 7 ଦିନ ଧରି ହେବାକୁ ଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ ଆସିଲି, ସେ ପୁଣି ବାଲିଗୁଡ଼ାକୁ ଆସିଲି। ମୁଁ ଯେବେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ବାଲିଗୁଡ଼ାରେ ବହୁତ ସାରି ଫ୍ୟାମିଲି କାଉନସିଲିଂ ସେଣ୍ଟର ମହିଳାଙ୍କ ଉପରେ କାମ କରିବା ପାଇଁ ମୁଁ ଆଗରୁ ଆସିଥିଲି। ଏବେ ମୁଁ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଏବଂ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ପାଖେ ଆଶୀର୍ବାଦ ନେଲି, ପୂଜା କଲି। ସମସ୍ତେ ମାନେ ଆମ ରାଜ୍ୟବାସୀଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ବେଶୀ କନ୍ଧମାଳବାସୀଙ୍କର ଉନ୍ନତି କରନ୍ତୁ ମା, ପ୍ରାର୍ଥନା କଲି। ଏବଂ ଯେଉଁ ଟ୍ରଷ୍ଟି ମାନେ ବା ତାଙ୍କ ଆସୋସିଏସନର ବନ୍ଧୁମାନେ ଦେଇଛନ୍ତି ତାର ବିକାଶ ପାଇଁ, କାଲି ଯେତେବେଳେ ଦାରିଙ୍ଗବାଡ଼ିରେ ଟ୍ୟୁରିଜିମର ରିଭ୍ୟୁ ହେବ ସକାଳେ, ମୁଁ ଏଇଠି ପାଇଥିବା ସମସ୍ତ ଟ୍ୟୁରିଜିମ୍ ପ୍ଲେସ୍ ପ୍ଲସ୍ ଦାରିଙ୍ଗବାଡ଼ିକୁ କେମିତି ଗୋଟେ ବିଶ୍ୱସ୍ତରୀୟ ଟ୍ୟୁରିଜିମରେ ସ୍ଥାନ ପାଇବ ଦାରିଙ୍ଗବାଡ଼ି, ତାର କାଲି ରିଭ୍ୟୁ ହେବ। ତେଣୁ ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ସୁଭଦ୍ରା ଶକ୍ତି ମେଳାରେ ବି ମୁଁ ଯୋଗ ଦେବି, ଅଧିକାରୀମାନଙ୍କ ସହିତ କାଲି ଆଲୋଚନା ହେବ। ତେଣୁ ଫୁଲ୍ ପ୍ରୁଫ୍ କନ୍ଧମାଳ ଜିଲ୍ଲାରେ ମହିଳା ସଶକ୍ତିକରଣ, ଟ୍ୟୁରିଜିମର ବିକାଶ ଏବଂ ଅପପୁଷ୍ଟି ମୁକ୍ତ କନ୍ଧମାଳ ଗଢ଼ିବା ପାଇଁ ଯେଉଁ ରୋଡ଼ ମ୍ୟାପ୍, କାଲି ସେଇଟା ପ୍ରସ୍ତୁତ ହେବ।
ତେବେ ଏହି ମେଳାରେ ଜିଲ୍ଲା ତଥା ବାହାରୁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଗୃହ ଉପକରଣ ସାମଗ୍ରୀ, ହସ୍ତତନ୍ତ ଶିଳ୍ପ ସାମଗ୍ରୀ, କନ୍ଧମାଳ ହଳଦୀ ଓ ଫୁଲଝାଡ଼ୁ ସମେତ ବିଭିନ୍ନ ଉପକରଣ ଷ୍ଟଲରେ ବିକ୍ରୟ କରୁଛନ୍ତି। ବାଲିଗୁଡ଼ାରେ ଏହା ପ୍ରଥମ ଥର କରି ଆୟୋଜନ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୋଇଛି। ମହିଳାମାନେ ସ୍ୱୟଂ ରୋଜଗାରକ୍ଷମ ହୋଇ ସମାଜରେ ସ୍ୱତନ୍ତ୍ରତା ବଜାୟ ରଖିବା ଏହି ମେଳାର ଉଦ୍ଦେଶ୍ୟ। ଏହି ଅବସରରେ ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କନ୍ଧମାଳ ଜିଲ୍ଲାର ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଆଉ ଜିଲ୍ଲାର ବିଭିନ୍ନ ମହିଳା ମଣ୍ଡଳୀ ଗୋଷ୍ଠୀଙ୍କୁ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରିଛନ୍ତି।
ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ଦିନରେ ମୋତେ ଆସିବାର ସୁଯୋଗ ମିଳିଲା। ଏତେ ଭବ୍ୟ ଆଉ ଏତେ ଜନଗହଳି ସୁଭଦ୍ରା ଶକ୍ତି ମେଳାରେ ଦେଖି ମୁଁ ଆଶାବାଦୀ କି ଏଇଠୁ ଅନେକ ମହିଳା ଲକ୍ଷପତି ଦିଦି ହେବେ। କନ୍ଧମାଳ ଜିଲ୍ଲା ମହିଳା ସଶକ୍ତିକରଣରେ ସବୁଠୁ ଆଗୁଆ ଜିଲ୍ଲା। ଏଇଠି ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର କମ୍ପାନୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିଶ୍ୱଭରରେ ଗୋଟେ ବଡ଼ ବଜାର ଅଛି। କନ୍ଧମାଳ ହଳଦୀ, ଆପଣଙ୍କର ଏଠୁ ସୋରିଷ, ଷ୍ଟ୍ରବେରୀ, ବିଭିନ୍ନ ପରିବା ଚାଷରେ ଏବଂ ତେଲ ବ୍ୟବସାୟରେ ମହିଳାମାନେ ବହୁତ ଆଗରେ ଅଛନ୍ତି। ମୁଁ ଆଶାବାଦୀ ଓଡ଼ିଶାର ମହିଳାମାନଙ୍କର ନେତୃତ୍ୱ ବ୍ୟବସାୟୀକରଣରେ କନ୍ଧମାଳ ଜିଲ୍ଲାର ମହିଳାମାନେ ନେବେ।
ଆଉ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ କି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ, ସେ କ'ଣ ମ୍ୟାଡ଼ାମ୍, କ'ଣ କହିବେ?
ଆସନ୍ତାକାଲି ମୁଁ ବିରୂପାକ୍ଷ ମନ୍ଦିର ଯିବି, ଚକାପାତ ଯିବି। ଟ୍ୟୁରିଜିମ୍ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଏ ଜିଲ୍ଲାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ ଏବଂ ସେ କରିଡରରେ ଆସୁଥିବା ସମସ୍ତ ମନ୍ଦିର ଗତକାଲି, ଆସନ୍ତାକାଲି ଆମେ ତାକୁ ଦେଖି ସାରିଲା ପରେ ଘୋଷଣା କରିବୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।